ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ମାନସୀ, ଆପଣଙ୍କର ଚ୍ୟାନେଲ୍ ଓଡ଼ିଆ ଗାର୍ଡେନର ମାନସୀକେ ଆପଣମାନକେ ସମସ୍ତଙ୍କେ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜକା ଆମେ କଥା ହେମା ଗୋଟେ ଗଛ ଯେନ୍ଟା ସବୁ ଘରେ ପାଇସୁଁ ଆଉ ସେଟା ପବନକେ ସଫା ରଖ୍ସି। ଫ୍ରେଣ୍ଡସ୍, ସେ ଗଛଟା ହଉଛି ଆମର୍ ତୁଳସୀ ଗଛ। ଏଇଟା ସବୁ ଘରେ ଦେଖବାର୍ ଲାଗି ମିଲ୍ସି। ଏଇଟା ଗୋଟେ କମନ୍ ଗଛ ଆଏ। ଇଏ ଯେତେବେଲେ ଅକ୍ସିଜେନ୍ ରିଲିଜ୍ କରସି ଫ୍ରେଣ୍ଡସ୍, ଇତାର ପାଖେ ଥିବାର ସବୁ ଜୀବାଣୁ ମରିଯିସନ୍। ହେଥିର୍ଲାଗି ଇଏ ପବନକେ ସଫା ରଖ୍ସି। ଯେତେବେଲେ ବି ଇତାର ଫୁଲ୍ ହେବା, ତାକେ ଆମେ ଛିଡ଼େଇ ଦେମା, ହେଲେ ଗଛ ଶୁଖେନି ଜଲ୍ଦି। 2 ନମ୍ବରରେ ଫ୍ରେଣ୍ଡସ୍ ଅଛି ଆମର୍ ମନି ପ୍ଲାଣ୍ଟ। ମନି ପ୍ଲାଣ୍ଟର ଡାଲ୍ ନୁ ଇଏ ପ୍ରୋପାଗେଟ୍ ହେଇପାରସି। ଦେଖୁନ୍ କେନ୍ତା ଚେର୍ ଆସିଯାଇଛେ। ଆପଣ ଇଟାକେ ଲଗାଲେ ବି ଘରେ ଇଏ ଆମର୍ ପବନକେ ସଫା ରଖ୍ସି। 3 ନମ୍ବରନେ ଅଛେ ଫ୍ରେଣ୍ଡସ୍ ଏଲୋଭେରା। ଏଲୋଭେରା ପବନକେ ବି ସଫା ରଖ୍ସି। ତାପରେ ଅଛେ ପିସ୍ ଲିଲି। ପିସ୍ ଲିଲି ବି ଇଏ ଗୋଟେ ଇନଡୋର୍ ପ୍ଲାଣ୍ଟ ଏ। ଇଥି ଫୁଲ୍ ବି ଆଏସି। ଯେତେବେଲେ ବି ଇତାର ଟିପ୍ ବର୍ନ ଦେଖିବେ, ପତରକେ ଛିଡ଼େଇ ଦେବେ, ଗଛର ଏନର୍ଜି ବେକାର ଥି ୱେଷ୍ଟ ନି ହୁଏ। ଇଏ ହବାକେ ଶୁଦ୍ଧ ରଖ୍ସି ଇନଡୋରରେ। ଏଇଟା ବି ଆପଣ ଲଗେଇ ପାରିବେ। ତାପରେ ଅଛେ ଫ୍ରେଣ୍ଡସ୍ ସ୍ନେକ୍ ପ୍ଲାଣ୍ଟ। ଇଏ 24 ଘଣ୍ଟା ଅକ୍ସିଜେନ୍ ରିଲିଜ୍ କରସି, ଇନଡୋରରେ ବି ରଖିପାରିବେ। ଏନ୍ତା ଭାବେ ଫ୍ରେଣ୍ଡସ୍, ମୁଇଁ ଆଜ୍ ଯେନ୍ 5ଟା ଗଛ ଆପଣକେ ଦେଖାଲି, ଏମାନେ ସବୁ ଆମର୍ ଲାଗି ବହୁତ ଉପକାରୀ ଆତ୍। ତ ଆପଣମାନେ ବି ଇ ଗଛ ଘରେ ଲଗଉନ୍ ଆଉ ଘରେ ଯେନ୍ ଇଲେକ୍ଟ୍ରୋନିକ୍ ଗେଜେଟ୍ ନୁ ଗ୍ୟାସେସ୍ ବାହାରୁଛେ, ସେନୁ ଦୂରେ ରହୁନ୍। ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ, ଇନଫର୍ମେଟିଭ୍ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you, bye.